ସେପଟେ ପୁଡୁଚେରୀରେ ରାଜନୈତିକ ସଙ୍କଟ। କଂଗ୍ରେସ ମେଣ୍ଟ ସରକାରକୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। କଂଗ୍ରେସର ଚାରିଜଣ ବିଧାୟକ ଇସ୍ତଫା ଦେବା ପରେ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବା ବିରୋଧୀ ଦାବି କରିଥିଲେ। ଏହା ସହିତ ନାରାୟଣସ୍ୱାମୀ ସରକାର ଆଉ କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି ବିରୋଧୀ କହିଥିଲେ। ଏହାପରେ ଉପରାଜ୍ୟପାଳ ସରକାରଙ୍କୁ ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 22 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ଦେବାକୁ କହିଛନ୍ତି ଉପରାଜ୍ୟପାଳ। ତଥ୍ୟ ଅନୁଯାୟୀ ଉଭୟ ଶାସକ ଏବଂ ବିରୋଧୀଙ୍କ ପାଖରେ 14 ଜଣ ଲେଖାଏଁ ବିଧାୟକ ରହିଛନ୍ତି। 30 ଆସନ ବିଶିଷ୍ଟ ବିଧାନସଭାରେ 16 ହେଉଛି ମ୍ୟାଜିକ୍ ନମ୍ବର। ତେବେ 22 ତାରିଖରେ ବିଧାନସଭାରେ ହାତ ଉଠାଇ ବିଧାୟକମାନେ ସରକାରଙ୍କ ସପକ୍ଷରେ କି ବିପକ୍ଷରେ ବୋଲି ସୂଚନା ଦେବେ। ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ତେବେ ସେଦିନ କୌଣସି କାରଣରୁ ଗୃହକୁ ମୁଲତବୀ, ନିଲମ୍ବିତ କିମ୍ବା ବିଳମ୍ବିତ କରାଯାଇପାରିବ ନାହିଁ ବୋଲି ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। କିରଣ ବେଦୀ ଉପରାଜ୍ୟପାଳ ପଦରୁ ଯିବା ପରେ ସୁନ୍ଦରରାଜନ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି। ତେବେ ସୁନ୍ଦରରାଜନ ଉପରାଜ୍ୟପାଳ ହେବା ପରେ ସରକାରଙ୍କୁ ଦେଇଛନ୍ତି ସଂଖ୍ୟାଗରିଷ୍ଠତା ପ୍ରମାଣର ନିର୍ଦ୍ଦେଶ।